ଜଗବନ୍ଧୁଙ୍କ ଶ୍ରାଦ୍ଧ ଦିବସ ଅବସରରେ ଆଜି ଆମେ ଏକ ସଂକଳ୍ପ ପାରିତ କରୁଛୁ। ଆମର ଉଦ୍ଦେଶ୍ୟ 1817 ମସିହାର ପାଇକ ବିଦ୍ରୋହକୁ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ଦିଆଯାଉ। ଏତଦ୍ ବ୍ୟତୀତ ପାଇକ ରେଜିମେଣ୍ଟ ଗଠନ କରିବା ପାଇଁ ଆମେ ମଧ୍ୟ ଦାବି କରୁଛୁ। ଅନୁରୂପ ଭାବରେ ରାଷ୍ଟ୍ରପତି ଶିଳାନ୍ୟାସ କରିଥିବା ସ୍ଥାନକୁ ପ୍ରଦାନ କରିବା ପାଇଁ ଦାବି କରୁଛୁ। ନଚେତ୍ ନାହିଁ, ପ୍ରକାଶ ଶ୍ରୀଚନ୍ଦନଙ୍କ ନେତୃତ୍ୱରେ ଆଗାମୀ ମାର୍ଚ୍ଚ ମାସ 29 ତାରିଖରେ ଭୁବନେଶ୍ୱରର ରାଜରାସ୍ତାରେ 1 ଲକ୍ଷ ପାଇକ ଏକାଠି ହେବେ, ଯେପରି ଭାବରେ ଓଡ଼ିଶା ପାଇକ ଏକାଡେମୀ ଗଠନ କରାଯିବ।
ପାଇକ ରେଜିମେଣ୍ଟଟା କ'ଣ ସୁବିଧା ରହିବ?
ପାଇକ ରେଜିମେଣ୍ଟ ଗଠନ ହେଲେ ଦେଶ ମାତୃକା ସେବାରେ ନିଜକୁ ନିୟୋଜିତ କରିବେ। ଯେପରି ସାଧାରଣ ଭାବରେ ଶିଖ ରେଜିମେଣ୍ଟ ଅଛି, ଆର୍ମି ରେଜିମେଣ୍ଟ ଅଛି, ଗୁର୍ଖା ରେଜିମେଣ୍ଟ ଅଛି, ସେହିପରି ଭାବରେ ଆମେ ଦାବି କରୁଛୁ ଓଡ଼ିଶାରେ ଓଡ଼ିଶା ପାଇକ ରେଜିମେଣ୍ଟ ସ୍ଥାପନ କରାଯାଉ। ସେଠି ପାଇକ ଗଠନ କରାଯାଇଛି, ପାଇକ ରେଜିମେଣ୍ଟ, ସେମିତି ଓଡ଼ିଶାରେ ଓଡ଼ିଶା ପାଇକ ରେଜିମେଣ୍ଟ ଗଠନ କରିବା ପାଇଁ ସେମାନେ ଦାବି କରିବେ।
କେନ୍ଦ୍ର ସରକାର ତ ଗୋଟେ ପ୍ରକାର ଅନାଗ୍ରହ କରିଥିଲେ, ତ ଏ ଦାବି କ'ଣ ଦିଲ୍ଲୀ ଯିବା ପାଇଁ କହୁଥିଲେ?
ଆମେ ଆଜି 24 ତାରିଖ ଦିଲ୍ଲୀ ଯିବାର କାର୍ଯ୍ୟକ୍ରମ ଥିଲା, କିନ୍ତୁ ଯେଉଁ ଓମିକ୍ରନର ପ୍ରଭାବ, କରୋନା କୋଭିଡ଼ ଲାଇନ୍, ସେଇ ଦୃଷ୍ଟିକୋଣରୁ ଦିଲ୍ଲୀ ସରକାର ଆମକୁ ଆଜି ପରମିସନ୍ ଦେଲେ ନାହିଁ, ସେଥିପାଇଁ ଆମେ ଯାଇନାହୁଁ। କିନ୍ତୁ ଦିଲ୍ଲୀ ଅଭିଯାନ ଆମର ବନ୍ଦ ହୋଇନାହିଁ। କରୋନା କଟକଣା ପରେ ଆମେ ଦିଲ୍ଲୀ ଯାଇ ଆମର ଦାବି ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ନିକଟରେ ଜଣାଇବା ସହିତ ଲାଲକିଲ୍ଲାରେ ଆମେ ପାଇକ ଆଖଡ଼ା ପ୍ରଦର୍ଶନ କରି ଆମ ସମର କଳାର ବୀରତ୍ୱକୁ ଆମେ ପ୍ରଦର୍ଶନ କରିବୁ।
ଡକ୍ଟର ପ୍ରକାଶ ଶ୍ରୀଚନ୍ଦନ, ଆପଣମାନେ ସମସ୍ତେ ଜାଣିଥିବେ, ଆଜି ଓଡ଼ିଶାର କୋଣେ କୋଣେ ପାଇକମାନଙ୍କର ଜାଗରଣ ସୃଷ୍ଟି ହେଇଛି। କ'ଣ ପାଇଁ ହେଇଛି, ଆପଣମାନେ ମଧ୍ୟ ହୃଦୟଙ୍ଗମ କରନ୍ତୁ। ଯେତେବେଳେ ଆମ ରାଜ୍ୟ ପରାଧୀନ ଥିଲା, ସେତେବେଳେ ସାରା ଭାରତବର୍ଷ ସ୍ୱାଧୀନତାର ଯେଉଁ ଆନ୍ଦୋଳନ ଡାକରା ଦେଉଥିଲା, ସେଇ ଆନ୍ଦୋଳନର ପ୍ରଥମ କର୍ଣ୍ଣଧାରା ଯିଏକି ଓଡ଼ିଶା ମାଟିର ବକ୍ସି ଜଗବନ୍ଧୁ ସ୍ୱର ଉତ୍ତୋଳନ କରିଥିଲେ। ଖୋର୍ଦ୍ଧା ବରୁଣେଇ ତଳେ ଯେଉଁ ଆମର ରାଜପ୍ରସାଦ ଥିଲା, ସେଇଠାରୁ ଗଡ଼ରୁ ଷ୍ଟାର୍ଟ ହେଇଥିଲା। ସେଇ ଗଡ଼ଠାରେ ଷ୍ଟାର୍ଟ ହେଇଥିଲା ପ୍ରଥମ ସ୍ୱାଧୀନତାର ଆନ୍ଦୋଳନ। ବ୍ରିଟିଶମାନଙ୍କର ଅଫିସ ଠାରୁ ଆରମ୍ଭ କରି ଯେତେ ପ୍ରକାର ଅଫିସ ଥିଲା, ଭଙ୍ଗାରୁଜା କରି ସ୍ୱାଧୀନତା ଡିକ୍ଲାର କରିଥିଲେ। ଆମେ ଆଜି ଜାଗରଣ ସୃଷ୍ଟି କରୁଛୁ। ଓଡ଼ିଶାର କେତେ ବୀର, କେତେ ସମ୍ରାଟ, କେତେ ପାଇକର ବିକାଶର ଧାରା ଚିନ୍ତା କରିବା ପାଇଁ ସେମାନଙ୍କର ସ୍ୱପ୍ନ ଥିଲା। ଏହି ବକ୍ସିବନ୍ଧୁ ଆଜି ତାଙ୍କର ଶ୍ରାଦ୍ଧ ଦିବସରେ ଆମେ ସମସ୍ତେ ଏକାଠି ହେଇଛୁ। ଗୋଟିଏ ସ୍ୱରରେ ଆମେ କହୁଛୁ, ଆମର ସ୍ୱାଧୀନତାର ପରିଚୟ ଦିଅ। ଓଡ଼ିଶାର କୋଣେ କୋଣେ ଛାତ୍ର ଯୁବକ ଠାରୁ ଆରମ୍ଭ କରି ଯେତେ ଯେମିତି ପାଇକମାନଙ୍କର ସୁବିଧା ପାଇଁ ଆମ ରେଜିମେଣ୍ଟ ହେଉ, ବିଭିନ୍ନ ପ୍ରକାର କ୍ଷେତ୍ରରେ ଆମକୁ ସଫଳତା ବୀରତ୍ୱର ସୁଯୋଗ ଦିଆଯାଉ, ଏହି ହେଉଛି ଆମର ଦାବି।